ଆଜି ହେଉଛି ବିଶ୍ୱ ଦୃଷ୍ଟି ଦିବସ। ଆମ ଶରୀରର ସମସ୍ତ ଅଙ୍ଗ ମଧ୍ୟରୁ ଚକ୍ଷୁ ହେଉଛି ଏକ ସ୍ୱତନ୍ତ୍ର ତଥା ମୂଲ୍ୟବାନ ଅଙ୍ଗ, ଯାହାଦ୍ୱାରା ଆମେ ସୁନ୍ଦର ଦୁନିଆକୁ ଦେଖିପାରୁଛୁ। ଆଖି ଦ୍ୱାରା ପଢ଼ିବା, ଲେଖିବା, ଦେଖିବା ଠାରୁ ଆରମ୍ଭ କରି ଅନେକ କାମ ହୋଇଥାଏ। ଯଦି ଥରେ ଦୃଷ୍ଟିଶକ୍ତି ହରାଇଲା, ମଣିଷ ଅନ୍ଧ ହୋଇଯାଏ ଓ କୌଣସି କାମ କରିପାରେ ନାହିଁ। ତେଣୁ ଆଖିର ଯତ୍ନ ନେବା ସହ ସୁସ୍ଥ ରହିବା ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଜରୁରୀ। ତେବେ ଆଖିର ଗୁରୁତ୍ୱ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ସାରା ବିଶ୍ୱରେ ଅକ୍ଟୋବର ମାସ ଦ୍ୱିତୀୟ ଗୁରୁବାରକୁ ବିଶ୍ୱ ଦୃଷ୍ଟି ଦିବସ ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ଏହା ପାଇଁ ଏକ ସ୍ୱତନ୍ତ୍ର ଥିମ୍ ପ୍ରସ୍ତୁତ ହୋଇଥାଏ। ଏ ବର୍ଷର ଥିମ୍ ହେଉଛି "Love your eyes at work"। ନିଜ ନିଜ ଆଖିକୁ ଭଲ ପାଆନ୍ତୁ, ଆଖିର ଯତ୍ନ ନିଅନ୍ତୁ। କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ଅଧିକ ସମୟ କାମ ନ କରି ମଝିରେ ମଝିରେ ବିଶ୍ରାମ ନେବେ ଓ ଆଣ୍ଟି ଗ୍ଲେୟାର ଚଷମା ପିନ୍ଧିବେ। ନିଜେ ନିଜ ଆଖିକୁ ବିଭିନ୍ନ ପ୍ରକାରର କ୍ଷତିକାରକ ଜିନିଷରୁ ଦୂରେଇ ରଖିବା ସହ ନିୟମିତ ଚେକଅପ୍ କରାନ୍ତୁ। ଆଖିର ଯତ୍ନ ନେବାକୁ ହେଲେ ପାଞ୍ଚଟି ଜିନିଷ ଆଖି ଆଗରେ ରଖିବାକୁ ହୋଇଥାଏ। ପ୍ରଥମଟି ହେଉଛି ପ୍ରିଭେନ୍ସନ୍ ବା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ। ଆଖିକୁ ସୁସ୍ଥ ରଖିବା ପାଇଁ ନିଜ ଜୀବନଶୈଳୀର ପରିବର୍ତ୍ତନ ସହ ଭିଟାମିନ୍ ଏ, ବି ଓ ସି ଯୁକ୍ତ ଖାଦ୍ୟ ତଥା ଗାଜର, ସବୁଜ ପନିପରିବା, ଫଳ ଖାଇବା ଭଲ। ଏହାଛଡ଼ା ଧୂମପାନ, ମଦ୍ୟପାନକୁ ଦୂରେଇ ରହିବା ଆବଶ୍ୟକ। ମଧୁମେହ ଓ ଉଚ୍ଚ ରକ୍ତଚାପ ଥିଲେ ଉପଯୁକ୍ତ ଔଷଧ ସେବନ, ଆଖିର ଚେକଅପ୍ କରିବା ଜରୁରୀ। ସୁରକ୍ଷା ଦୃଷ୍ଟିରୁ I brain ବା ଆଖି ଉପରେ ଚାପ ପକାଇବେ ନାହିଁ। ତେଣୁ ସବୁବେଳେ ଆଖିର ଯତ୍ନ, ଚିକିତ୍ସା ତଥା ନିଜ କର୍ମକ୍ଷେତ୍ରରେ ମଧ୍ୟ କେମିତି ନିୟମିତ ଏହାର ଯତ୍ନ ନେବେ, ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଶିଶୁମାନଙ୍କଠାରୁ ବୟସ୍କମାନଙ୍କ ଯାଏଁ ସମସ୍ତେ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଶିଶୁଙ୍କ ଚକ୍ଷୁର ସୁରକ୍ଷା ପାଇଁ ସବୁବେଳେ ସେମାନଙ୍କୁ ସୁଷମ ଖାଦ୍ୟ ଖୁଆଇବା ସହ ବାହାରେ ଖୋଲା ସୂର୍ଯ୍ୟକିରଣରେ କିଛି ସମୟ ବୁଲାଇବା ଦରକାର। ତେବେ ବିଶେଷ ଭାବରେ ଦୃଷ୍ଟିଦୋଷ, ଧଳା ମୋତିଆ ବା କାଟାରାକ୍ଟ, କଳା ମୋତିଆ ବା ଗ୍ଲୋକୋମା, ଡାଇବେଟିସ୍, ରେଟିନୋପାଥି, ଆଖି ଧରା ରୋଗ, କେରାଟାଇଟିସ୍ ବା କର୍ନିଆ ରୋଗ ଇତ୍ୟାଦି ଆଖିକୁ ଆକ୍ରାନ୍ତ କରିଥାଏ। ସେଇଥିପାଇଁ ସମସ୍ତେ ନିଜ ନିଜ ଚକ୍ଷୁର ଯତ୍ନ ନେବା ସହ ଏଥିରେ ସାମାନ୍ୟ ସମସ୍ୟା ଦେଖାଦେଲେ ଅବହେଳା ନ କରି ତୁରନ୍ତ ଜଣେ ଚକ୍ଷୁ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଇବା ଆବଶ୍ୟକ। Bureau report, metro TV Odisha.